कैसे हो भैया?
କୋଉ ଯିବା?
कैसे? କ'ଣ ଭାଇ, ଓଡ଼ିଆ କି? ଯା, ଓଡ଼ିଆ ଗୋଟେ ପିଲା ମିଳିଗଲା। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my YouTube channel. ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ବ୍ଲିଙ୍କିଟ୍ରେ ଅର୍ଡ଼ର ଟିକେ ସ୍ଲୋ ଥିବାରୁ ମୁଁ ଜୋମାଟୋ ଆଇଡ଼ି ଓପନ୍ କରି ଜୋମାଟୋରେ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ଫାଷ୍ଟ ଅର୍ଡ଼ର ମିଳିସାରିଛି।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି କଷ୍ଟମର ପାଖକୁ ଯିବା, ଆଇଟମଟିକୁ ଦେଇ ଆସିବା। ସାଙ୍ଗମାନେ, ମୁଁ କଷ୍ଟମର ପାଖକୁ ଯାଉଛି, ଆପଣ ବି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ସାଙ୍ଗମାନେ, ଏ ଅର୍ଡ଼ରଟି ମୋର 5.3 କିଲୋମିଟର ଥିଲା, ତେଣୁ ମୋତେ 87 ରୁପିସ୍ ମିଳିଲା। ଚାଲନ୍ତୁ ସାଙ୍ଗମାନେ, 4.5ରେ ଗୋଟେ ଅର୍ଡ଼ର ଆସିଛି, ତାକୁ ମଧ୍ୟ ପିକ୍ କରି କଷ୍ଟମରକୁ ଦେଇ ଆସିବା। ସାଙ୍ଗମାନେ, ନେକ୍ସଟ ଅର୍ଡ଼ରଟି ମୋର ଷ୍ଟ୍ରିଟ୍ ଫୁଡ଼୍ କଫିରେ ଥିଲା। ତ ମୁଁ ରେଷ୍ଟୁରାଣ୍ଟ ଆଗରେ ଆସିକି ୱେଟ୍ କରିଛି। ତ ଏ ଯାଏ ଫୁଡ଼୍ ଅର୍ଡ଼ର ଦେଇନି। ଫୁଡ଼୍ ଅର୍ଡ଼ର ଦେଲେ ମୁଁ ଯାଇକି ରେଷ୍ଟୁରାଣ୍ଟରୁ ଅର୍ଡ଼ରଟି ନେଇ ଆସିବି। ସାଙ୍ଗମାନେ, ଏ ଅର୍ଡ଼ରଟି ମୋର 4.5 ଥିଲା, ତେଣୁ ମୋତେ 86 ରୁପିସ୍ ମିଳିଲା। ତ ଚାଲନ୍ତୁ, ନେକ୍ସଟ ଅର୍ଡ଼ର ଆଣିବା।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ବହୁତ ବଡ଼ ରେଷ୍ଟୁରାଣ୍ଟଟିଏ। ମୋର ଏଇଠି ଅର୍ଡ଼ର ଅଛି। ତ ଚାଲନ୍ତୁ, ଏ ଅର୍ଡ଼ରଟି ମୋର ପିକ୍ କରିବା। କ'ଣ କରିବା ସାଙ୍ଗମାନେ, ଚାରିଟା ଅର୍ଡ଼ର ଅଛି। ଚାରିଟା ଅର୍ଡ଼ରରେ ମୋତେ ଏଇଠି ପ୍ରାୟ 45 ମିନିଟ୍ସ ହୋଇଗଲାଣି। ତ ଚାଲନ୍ତୁ, ଅର୍ଡ଼ର ନେଇକି କଷ୍ଟମରକୁ ଦେଇ ଆସିବା। କ'ଣ ଭାଇ, ଓଡ଼ିଆ କି? ଯା, ଓଡ଼ିଆ ଗୋଟେ ପିଲା ମିଳିଗଲା।
ମୋର ବାଟ କାଇଁ?
ଆଁ? ସେଇ ତଳକା ନେବା।
କଣ କରୁଛ?
ଚାଲନ୍ତୁ, ମୋର ଅର୍ଡ଼ର ତ ମିଳିସାରିଛି। ମୁଁ ଏବେ
ମୁଁ ଦୂର ଦୂର ଦଉଛି।
ଭାଇ, କୁହନି ସେ କଥା, ବହୁତ ଦୂର ଦୂର ଦେଉଛି। ଏବେ ଆସିକି ଏଠି ମୋର 45 ମିନିଟ୍ ଲେଟ୍, ରେଡ଼ି କରିବାକୁ 45 ମିନିଟ୍।
ପକେଇଛି।
କେଉଁଠି 15 କିଲୋମିଟର?
ବେଳେବେଳେ ମେଜେଷ୍ଟିକ୍ ପାର୍କ।
କେଉଁଠି? ଗଞ୍ଜାମ, ଭଦ୍ରକ, କେଉଁଝର। ହଁ ଭାଇ, କେଉଁଝରଙ୍କ ଭାଇ ଜଣେ ଏଠି ଦେଖା ହେଇଥିଲା। ଦେଖନ୍ତୁ, ସିଏ ବି ଜୋମାଟୋରେ କରୁଛନ୍ତି କେଉଁଝରର। କେଉଁଝର ଭାଇ, କେତେଟା ଅର୍ଡ଼ର ମାରିଛନ୍ତି ସକାଳୁ? ହଁ।
8, 9ଟା, 10, 10 ନମ୍ବର।
10 ନମ୍ବର। କାଲି କେତେ ମାରିଥିଲ?
କାଲି ପଳେଇଲି, ମେଜେଷ୍ଟିକ୍ ପଳେଇଲା, ଆଇଡ଼ି ବନ୍ଦ କରି ପଳେଇଲି।
ମୁଁ କାଲି 2300 କରିଥିଲି ଆଉ।
2300 ପାଇଁ ହେଇଯାଉଛି ପୁରା କଣ୍ଟିନ୍ୟୁ?
କଣ୍ଟିନ୍ୟୁ ନାହିଁ, ଯାହାହେଲେ ସେଇ ଆମର ଯେଉଁ ଗିଗ୍ସ ରହୁଛି, ସେଇ ଗିଗ୍ସ ପୂରଣ କରିକି ଯାଉଛି ଆଉ।
ପୁରା ରହୁଛ ନା ଯାଉଛ ଖାଇବା ପିଇବା?
9ଟା ଗିଗ୍ସ କରି ହଁ ଯାଉଛି ନା ଖାଇବାକୁ, 2 ଘଣ୍ଟା ଯାହାହେଲେ ରେଷ୍ଟ ନେଉଛି। ତମେ?
ମୋର କେତେବେଳେ ରହୁଛ, କେତେବେଳେ ରହୁନି।
2 ଘଣ୍ଟା ରେଷ୍ଟ ନ ନେଲେ ଭଲ ଲାଗିବ? ମୋତେ ନିଦ ନିଦ ଲାଗୁଛି। ଦୁଇଟା ଅର୍ଡ଼ରରେ ପ୍ରାୟ 45 ମିନିଟ୍ ଲାଗିଗଲା। ସେଥିପାଇଁ ମୁଁ ବହୁତ ଦୁଃଖ, କାହିଁକି ନା ଏତେ ସମୟ ଲାଗିଲେ ଦିନ ସାରା କେତେଟା ଅର୍ଡ଼ର କରିବ? ହଉ, ଠିକ୍ ଅଛି।
ସାଙ୍ଗମାନେ, ସେ ଭାଇ ତ ପଳେଇଲେ। ତ ଚାଲ, ଆମେ ବି ଆଇଟମ୍ ନେଇ କଷ୍ଟମରକୁ ଦେଇକି ଆସିବା। କ'ଣ କରିବା ସାଙ୍ଗମାନେ, ଏମିତି ହିଁ ତ ରେଷ୍ଟୁରାଣ୍ଟରୁ କଷ୍ଟମର, କଷ୍ଟମର ରେଷ୍ଟୁରାଣ୍ଟ ହେବାକୁ ପଡ଼ୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠାକାର ଭ୍ୟୁ ପ୍ରାୟ ଏଇ ଟାଇପ୍ର। ମୁଁ ଏଠି ସେକେଣ୍ଡ ଫ୍ଲୋରରେ ଯାଇଥିଲି। ଏଇଟା ହେଉଛି ଅଟୋ ଷ୍ଟାଣ୍ଡ ସାଙ୍ଗମାନେ। ଏଇଠି ମୋର ଗାଡ଼ି ଅଛି ଏଇଠି। ତ ଚାଲନ୍ତୁ, କଷ୍ଟମରକୁ ଦେଇକି ଆସିବା। ସାଙ୍ଗମାନେ, ପୁଣି ସେମ୍ ରେଷ୍ଟୁରାଣ୍ଟକୁ ଅର୍ଡ଼ର ଆସିଲା।
ସେତେବେଳେ ଗୋଟେ କେଉଁଝର ଭାଇ ସହିତ ଦେଖା ହେଇଥିଲା ନା, ଏବେ କେହି ବି ନାହାନ୍ତି, ମୁଁ ଏକା ଆସିଛି। ତ ଚାଲନ୍ତୁ, ମୋମୋରେ ମୋ ଅର୍ଡ଼ର ଅଛି। ତ ମୋମୋରୁ ମୋର ସାଙ୍ଗମାନେ ପ୍ରାୟ ସେପଟେ ରହିଗଲେ। ମୁଁ ବ୍ଲିଙ୍କିଟ୍ ଛାଡ଼ି ଜୋମାଟୋରେ ପଶିଗଲି। ଜୋମାଟୋରେ ଭଲସେ ମୁଁ ଆଗରୁ କରୁଥିଲି ଜୋମାଟୋ, କିନ୍ତୁ ଛାଡ଼ି ଦେଇଥିଲି ମଝିରେ। ତ ଏବେ ନୂଆ ପୁଣି ଜୋମାଟୋ କରିବା ପାଇଁ ବାଧ୍ୟ ହେଉଛି। ତ ଚାଲନ୍ତୁ ଦେଖିବା, ନୂଆ ପ୍ଲେସ୍ ଗୁଡ଼ା ଆସିଲେ ଟିକେ ଜାଣି ହେଉନି। ତ ପଚାରି କାହାକୁ ବି ପଚାରିଲେ କେହି ବି କହିଦେଉଛନ୍ତି। ତ ସକାଳେ ପ୍ରାୟ ମୁଁ ଦୁଇଥର ଆସିଥିଲି, କିନ୍ତୁ ଏଇ ଦୁଇଥର ଜାଗାରେ ପ୍ରାୟ ଗୋଟେ ଅଛି ଟ୍ରୁଫିଲ୍ସରେ, ଆଉ ଗୋଟେ ଟେକୋ ବେଲ୍, ଆଉ ଗୋଟେ କୋଲ୍ଡ କଫି, ଏମିତି ଗୋଟେ ତିନିଟା ଅର୍ଡ଼ର ଥିଲା। ତ ଏବେ ଅଛି ଟେକୋ ବେଲ୍ରେ। ଟେକୋ ବେଲ୍କୁ ଚାଲ ଯିବା। ଟେକୋ ବେଲ୍ରେ ଯାଇକି ଆମେ ଅର୍ଡ଼ରଟି ପିକ୍ କରିବା। ପିକ୍ କରି ଫ୍ଲୋରରେ ଆମର ଅଛି, ଯେହେତୁ ଆମେ ସେକେଣ୍ଡ ଫ୍ଲୋରକୁ ଯିବା। ସେକେଣ୍ଡ ଫ୍ଲୋରକୁ ଯାଇକି ଆମେ ପିକ୍ କରିବା। ତ ଚାଲନ୍ତୁ, ସେକେଣ୍ଡ ଫ୍ଲୋର ଯିବା। ସେକେଣ୍ଡ ଫ୍ଲୋରକୁ ଯାଇକି ହିଁ ଆମେ ଅର୍ଡ଼ରଟି ପିକ୍ କରିବା। ଦେଖନ୍ତୁ, ମୁଁ ପଳେଇ ଆସିଛି। ଟେକୋ ବେଲ୍ କେଉଁଠି ଅଛି ଖୋଜିବାକୁ ପଡ଼ିବ। ଟେକୋ ବେଲ୍, ଟେକୋ ବେଲ୍ ଆକ୍ଚୁଆଲି ଏଠି ଖୋଜିଲା ବେଳେ ବହୁତ ଲେଟ୍ ହେଉଛି। କେଉଁ ପଟେ ଅଛି କ'ଣ କିଛି ଜାଣି ହେଉନି।
କଷ୍ଟମର ବି ଦୁଇଥର କଲ୍ କଲାଣି, କେଉଁଠି ଅଛୁ, କାହିଁକି ଦେଉନୁ ଅର୍ଡ଼ର, କେଉଁଠି ଅଛୁ? ଦେଖିପାରୁଛନ୍ତି, ଟେକୋ ବେଲ୍ ମୋତେ ମିଳିସାରିଛି। ଇଏ ହେଉଛି ଟେକୋ ବେଲ୍ ଆମର। ଟେକୋ ବେଲ୍ ମୁଁ ଏଇଠୁ ଆଇଟମ୍ ପିକ୍ କରିବି।
ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲାଣି। ଚାଲନ୍ତୁ, କଷ୍ଟମରକୁ ଆଇଟମ୍ ଟିକେ ଦେଇଦେଇ ଆମେ ବି ଘରକୁ ଚାଲିଯିବା। ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏ ପ୍ଲେସ୍ଟି ବହୁତ ଭଲ ଲାଗୁଛି ନା? ମୋର ଗୋଟିଏ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବି ଏଇ ଆପାର୍ଟମେଣ୍ଟକୁ ଆସିଥିଲି ଓ ଏଇ ସିନିୟର ଆପଣ ଦେଖି ସାରିଥିବେ। ତ ସାଙ୍ଗମାନେ, ପ୍ରାୟ 14 ଘଣ୍ଟା କାମ କରିସାରିଲା ପରେ ମୋର ଆର୍ନିଂ ହେଇଛି ପ୍ରାୟ 1934 ଟଙ୍କା। ତ ଯାହା ବି ହେଉ, ବହୁତ ଭଲ ହେଲା। ତ ସାଙ୍ଗମାନେ, ଆଜି ମୋର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।